ସ୍ୱାଦିଷ୍ଟ ପାଳଙ୍ଗ ଆଳୁ ବାଇଗଣର ତରକାରୀ ଖାଇବା ପାଇଁ ଆସନ୍ତୁ, ଭିଡ଼ିଓଟିକୁ ପୁରା ଦେଖିନେବା। ଦେଖନ୍ତୁ କେତେ ମସଲାଦାର ହେଇଛି ଆଉ କେତେ ଲାଜବାବ ଦେଖାଯାଉଛି। ନମସ୍ତେ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ପାଳଙ୍ଗର ନୂଆ ରେସିପି ନେଇ ଆସିଛି। ତା ପାଇଁ ନେଇଛି ଏଠି ଅଧା କେଜି ପାଳଙ୍ଗ ଶାଗ, ଗୋଟେ ବଡ଼ ସାଇଜ୍ର ବାଇଗଣ, ଆଉ ଏଠି 2ଟି ଆଳୁ, 2ଟି ଟମାଟୋ, ଅଦା, ରସୁଣ। ଏବେ ଆସନ୍ତୁ ଆକୁ ସବୁ କାଟି ନେବା। ସେ ନେବି। ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି, 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ଏଠି ଆମର ଅଏଲ୍ ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ କିଛି ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ତାପରେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ନେଇଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଭାଜିବାନି। ଏବେ ଆମେ ଅଦା ରସୁଣ ଛେଚିକି ରଖିଥିଲୁ, ତାକୁ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛି। ଏବେ ଆମେ ଯେଉଁ 2ଟା ଟମାଟୋକୁ କାଟି ରଖିଥିଲୁ ଦେଇଦେବା। ଏଠି ଆମେ ଆଳୁ ଆଉ ବାଇଗଣକୁ ଆଡ଼୍ କରିକି ଫ୍ରାଏ କରିବା। ଏମିତି ବାର ବାର ଚଲେଇ ନେବା, ନହେଲେ ଆମର ଲାଗିଯିବ ତଳ, ମସଲା ଗୁଡ଼ିକ ପୋଡ଼ିଯିବ। ବାର ବାର ଏମିତି ଆମେ ଚଲେଇ ନେବା। ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ 10 ମିନିଟ୍ ଭାଜି ନେବା। ଏଠି ଆମର ଆଳୁ, ବାଇଗଣ ଆଉ ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ପାଳଙ୍ଗକୁ ଯେଉଁ କାଟିକି ରଖିଥିଲୁ ଶାଗକୁ ଦେଇଦେବା। ଏବେ ଆମେ ଶାଗ ସାଙ୍ଗରେ ସବୁ ପରିବାକୁ ମିଶାଇ ନେବା। ଆଉ 5-7 ମିନିଟ୍ ଆମେ ଏମିତି ଆକୁ କୁକ୍ କରିନେବା। ଏବେ ଆମର ପାଳଙ୍ଗ ଶାଗର ରେସିପି ରେଡ଼ି ହେଇଗଲା ଖାଇବା ପାଇଁ। ଏମିତି ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍ କେମିତି ଲାଗିଲା ପାଳଙ୍ଗର ଏମିତିକା ରେସିପି। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।